ବଫଳାମାଳି ଖଣିକୁ ନେଇ ବଢୁଛି ଅସନ୍ତୋଷ, ପୁଣି ଏକ ବିରାଟ ଜନ ଆନ୍ଦୋଳନର ଚେତାବନୀ। ଉତ୍କଳ ଆଲୁମିନା ପ୍ରକଳ୍ପ ବିରୋଧରେ ଏବେ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ଜନ ଆନ୍ଦୋଳନ ତେଜିବାରେ ଲାଗିଛି। ବାଫଳାମାଳି ପ୍ରଗତି ସଂଗଠନ ପକ୍ଷରୁ ଦୀର୍ଘ ଦିନରୁ ଚାଲିଥିବା ଅସନ୍ତୋଷ ଏବେ ଏକ ବଡ଼ ଧରଣର ବିକ୍ଷୋଭର ରୂପ ନେବାକୁ ଯାଉଛି। ଅଞ୍ଚଳବାସୀଙ୍କ ରୋଜଗାର, ଆର୍ଥିକ ବିକାଶ ଏବଂ ପରିବେଶ ସୁରକ୍ଷା ଭଳି 15ଟି ମୌଳିକ ଦାବି ନେଇ ଗତ ଫେବୃଆରୀ 13 ତାରିଖରୁ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରହିଥିଲା। ଜିଲ୍ଲା ପ୍ରଶାସନ ଓ ପ୍ରକଳ୍ପ କର୍ତ୍ତୃପକ୍ଷ ଆଲୋଚନା ସମୟରେ କୌଣସି ଆନ୍ତରିକତା ଦେଖାଉନଥିବା ଏବଂ କେବଳ କମ୍ପାନୀ ସପକ୍ଷରେ ମନ୍ତବ୍ୟ ଦେଉଥିବା ସଂଗଠନ ଅଭିଯୋଗ କରିଛି। ପରବର୍ତ୍ତୀ ପଦକ୍ଷେପ ପ୍ରଶାସନର ଉଦାସୀନତା ଯୋଗୁଁ କାଶୀପୁର ଓ ଥୁଆମୂଳ ରାମପୁର ବ୍ଲକର ପ୍ରାୟ 20ରୁ ଅଧିକ ଗ୍ରାମର ଲୋକଙ୍କୁ ଏକଜୁଟ କରି ପୁଣି ଏକ ବିରାଟ ଜନ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ରହି ଭବିଷ୍ୟତରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାର ସଂକେତ ଦେଇଛନ୍ତି।
ବିଭିନ୍ନ ପ୍ରକାର ପାନୀୟ ଜଳର ସମସ୍ୟା ରହୁଛି। ସୁରକ୍ଷିତ ବୋଲି କହିଲେ ଏବେ ପରମାନେଣ୍ଟ ତା ପାଇଁ କେମିତି ସଲ୍ୟୁସନ୍ କ'ଣ କରାଯିବ, ତାର ପାଇଁ ଏଠି ବ୍ୟବସ୍ଥା କରିବା ଦରକାର ସାର୍। ଆଉ ଯେଉଁଟା ଆପଣମାନଙ୍କୁ କମ୍ପାନୀକୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଯେ କେଉଁଠି ଗୋଟେ ପାଣି ଟାଙ୍କି ଯଦି ଲଗାଉଛନ୍ତି, ସେଠି ଗୋଟେ ଫିଲ୍ଟର ଲଗାନ୍ତୁ, ଯାହାଦ୍ୱାରା ପାଣି ଟିକେ ଛାଣିକିରି ଆଇବ, ଲୋକ ସୁସ୍ଥ ପାଣି ପିଇପାରିବେ ସାର୍। ତାପରେ ସଡ଼କ ହଉ କିମ୍ବା ଡିଜିଟାଲ ସେବା କେନ୍ଦ୍ର, ଏଇଟା ଡିଜିଟାଲ ସେବା ନେଟୱାର୍କ ସାର୍। ଏଇଟା ଆମର ଦେଖନ୍ତୁ ସାର୍, ଏଇ ଗାଁରେ ଆଉ ଆମର ଅଣ୍ଡ୍ରାକୋଷ ଗାଁରେ ଟୋଟାଲ ନେଟୱାର୍କ ନାହିଁ ସାର୍, ଜିଓ ନେଟୱାର୍କ ନାହିଁ। ତ ସେଥିପାଇଁ ବୋଲି ଏଇଟା ଗୋଟେ ଦରକାର ଅଛି ସାର୍। ତାପରେ ଅନ୍ୟାନ୍ୟ ମୌଳିକ ସୁବିଧା ମଧ୍ୟ ଏଠି ଦିଆଯିବା ଦରକାର। ଆଉ ଖଣି ବନ୍ଦ ହେଇଗଲା ପରେ ମଧ୍ୟ ତାର ଜମିକୁ ପୁନର୍ ବ୍ୟବହାର କରିବା ପାଇଁ ମଧ୍ୟ କିଛି ଗୋଟେ ବ୍ୟବସ୍ଥା କରିବା ଦରକାର ସାର୍। ଆଉ କିଛି ଆୟ ସୁରକ୍ଷା ପାଇଁ ସ୍ପଷ୍ଟ ବନ୍ଦ ଯୋଜନା ସହ ସଂରକ୍ଷିତ ତହବିଲ ନିର୍ଦ୍ଧାରଣ କରାଯାଉ, ଯାହାଦ୍ୱାରା ଆଗାମୀ ପିଢ଼ି ପାଇଁ ସ୍ଥାୟୀ ଆଧାର ମିଳିବ ସାର୍। ଏଇଟା ଆମର କିଛି ନହେଲେ ବି ସାର୍, ଆମର ଏଇ ଏରିଆରେ ଯଦି ଏବେ କିଛି ପରମାନେଣ୍ଟ ଜିନିଷ ଯେଉଁଟାକି ଆମ ଭବିଷ୍ୟତ ପିଢ଼ି ରିକ୍ୱାରମେଣ୍ଟ ପାଇଁ ବାହାରକୁ ଯାଉଛନ୍ତି, ପାଠ ପଢ଼ାରେ ହେଉ କି ଯେକୌଣସି କ୍ଷେତ୍ରରୁ ବାହାରକୁ ଯାଉଛନ୍ତି, ସେଇଟା ଆମର ଏଠି ଲାଗୁ ହେବା ନିହାତି ଆବଶ୍ୟକ। ନେକ୍ସଟ।
ନିଷ୍ପତ୍ତି ଭାଇନା, ଆମର ସଂଗଠନର ନିଷ୍ପତ୍ତି ହେଉଛି ବାହାର ଲୋକ ଯେତିକି ବି ଅଛନ୍ତି ଆମେ ସମସ୍ତଙ୍କୁ ଖେଦିବାକୁ ପଡ଼ିବ। ଲୋକାଲ କେମିତି ଏଙ୍ଗେଜ ପାଇବା ସେଇଟା ଏକା ଦେଖିବା, ବୁଝିଲେ କି ନାହିଁ? ଯଦି ଆପଣମାନେ ସମର୍ଥନ କରିବେ ଭଲ କଥା, ନହେଲେ ବି ଏ ସଂଗଠନ ଚାଲିବ।
Bureau report, ନାରଦ ନ୍ଯୁଜ ଓଡିଆ।